ବ୍ରେକ୍ ପରେ ସ୍ୱାଗତ। ଚିଠି ଆସିଲା, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଖୋଲିବ କି ରତ୍ନଭଣ୍ଡାର? କାରଣ ସବୁ ଓଡ଼ିଆ, ପୁରା ସମଗ୍ର ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ରତ୍ନଭଣ୍ଡାର ଖୋଲାଯିବ କେବେ। ଏନେ ଆମେ ଆଲୋଚନା କରୁଛେ, ଆମ ସହିତ ହରିହର କାନୁନଗୋ ସାର୍ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ସ୍ୱାଗତ ଆପଣଙ୍କୁ। ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ, ଅନେକ ଗୁଡ଼ିଏ ପ୍ରଶ୍ନ କି କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ ଅନିଚ୍ଛା ପ୍ରକାଶ କରୁଛି ଶ୍ରୀମନ୍ଦିର ପ୍ରଶାସନ ଅବା ସରକାର ଏ କ୍ଷେତ୍ରରେ ହସ୍ତକ୍ଷେପ କରୁନାହାନ୍ତି? କାରଣ 2018ରୁ 2022 ହେଇଗଲା, ପୁଣି ଥରେ ସେ ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ ହିଁ କେବଳ ଉଠୁଛି, କାହିଁକି ଖୋଲା ଯାଇପାରୁନି?
ଜୟ ଜଗନ୍ନାଥ। ସମସ୍ତଙ୍କୁ ସନ୍ଦେହ ଘର ଭିତରକୁ ଶ୍ରୀମନ୍ଦିର ପ୍ରଶାସନ ଟାଣୁଛି। ରତ୍ନଭଣ୍ଡାର ଖୁବ ଶୀଘ୍ର ଖୋଲାଯାଉ ଏବଂ ଯଦି ଚାବି ମିଳୁନାହିଁ, ଚାବି ହଜି ଯାଇଛି ବୋଲି ଆଳ ଦେଖାଯାଉଛି, ତାହେଲେ ତାକୁ ଭାଙ୍ଗି ଦିଆଯାଉ ଏବଂ ଚାବି ଭାଙ୍ଗିଦେଲେ କାହାରି କିଛି ଅସୁବିଧା ହେବ ନାହିଁ, ଗୋଟେ ନୂଆ ତାଲା କିଣିକିରି ପକାଯାଇ ପାରିବ। ଯୋଉ ମନ୍ଦିର ପ୍ରଶାସନ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ମନ୍ଦିରର ଉନ୍ନତି ପାଇଁ, ଗୋଟେ ସାମାନ୍ୟ ତାଲା ଭାଙ୍ଗିଦେଲେ ଅସୁବିଧା କୋଉଠି ରହୁଛି? ତେଣୁ ତାଲା ଭାଙ୍ଗି ତାକୁ ସରଜମିନ ତଦନ୍ତ କରାଯାଉ ଏବଂ ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବରେ ମରାମତି କରାଯାଉ। ଯଦି ରତ୍ନଭଣ୍ଡାରର ମରାମତି କରା ନଯାଏ, ଆଗାମୀ ଦିନରେ କି ପ୍ରକାରର ହବ ତାହା ସମୟ କହିବ ଏବଂ କେହି କହିପାରିବେ ନାହିଁ ଯେ ମହାପ୍ରଭୁଙ୍କର ଏଇ ରତ୍ନଭଣ୍ଡାରକୁ କାହିଁକି ଅଣଦେଖା କରାଯାଉଛି। ରତ୍ନଭଣ୍ଡାର ଯଦି ଦୁର୍ବଳ ହବ, ପାଣି ପଡିକି ରତ୍ନଭଣ୍ଡାର ଭିତରଟି ଯଦି ଖରାପ ହବ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ଶ୍ରୀମନ୍ଦିର ପ୍ରଶାସନ ନା ଏଏସ୍ଆଇ? ତେଣୁ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ରହୁଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କରିବା ସଙ୍ଗେ ସଙ୍ଗେ ଯୋଉ ରତ୍ନ ତା ଭିତରେ ରହିଛି, ଭିତର ରତ୍ନଭଣ୍ଡାର ଭିତରେ ସବୁ ରତ୍ନଭଣ୍ଡାରର ଯୋଉ ତାଲିକା, ରତ୍ନର ଯୋଉ ତାଲିକା, ହୀରା ନୀଳା ସୁନା ଗହଣା ଯାହା ସବୁ ଅଳଙ୍କାର ରହିଥିଲା, ସେଗୁଡ଼ିକ ତାଲିକା ଯୋଉ କରାଯାଇଥିଲା, ସେଇ ତାଲିକା ଅନୁସାରେ ତାକୁ ମିଳାଯାଉ। 1905 ମସିହାରେ ଯୋଉ ରଘୁନାଥ ବେଶ ହେଇଥିଲା, ସେ ରଘୁନାଥ ବେଶର ଯୋଉ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଯୋଉ କୋଟି କୋଟି ଟଙ୍କାର ମୂଲ୍ୟ ହବ, ସେଇ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ ଗଚ୍ଛିତ ରହିଛି ଭିତର ରତ୍ନଭଣ୍ଡାର ଭିତରେ। ସେଗୁଡ଼ିକୁ ପ୍ରଥମେ ଯାଞ୍ଚ କରାଯାଇକିରି ତୁରନ୍ତ ଏ କାର୍ଯ୍ୟକ୍ରମ କରାଯାଉ। ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ମିଳିତ ସହଯୋଗରେ ଏ କାର୍ଯ୍ୟକ୍ରମ କରାଯାଉ।
କାହିଁକି କରାଯାଉନି ସେଇ ପ୍ରଶ୍ନ ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ କାନୁନଗୋ, ଯେ 2018ରେ ଚାବି ମିଳିଲା ନାହିଁ ଏବଂ ଯଦି ଚାବି ମିଳିଲା ନାହିଁ, କାହିଁକି ସେ ସମୟରେ ଭଙ୍ଗା ଗଲାନି? ପୁଣି ଆଜି ଯେତେବେଳେ 2004 ବର୍ଷ ପରେ ପୁଣି ରତ୍ନଭଣ୍ଡାର ଖୋଲାଯିବା ପ୍ରସଙ୍ଗ ଉଠୁଛି, ସେଥିରେ ବି ଅନେକ ପ୍ରକାର ନୀତି ନିୟମ କଥା ଆସୁଛି।
ଶୁଣନ୍ତୁ ଆଜ୍ଞା, ୟା ଭିତରେ ପୁରା କହିଲି, କେହି ନା କେହି ଗୋଟେ ସନ୍ଦେହ ଘର ଭିତରେ ଅଛନ୍ତି, କେହି ନା କେହି ଗୋଟେ ଭୁଲ କରିଛନ୍ତି। ମହାପ୍ରଭୁ କାହାରିକୁ କ୍ଷମା କରିବେ ନାହିଁ। କଳିଯୁଗର ସତ୍ୟ ସନାତନ ପରମ ବ୍ରହ୍ମ, ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଏକମାତ୍ର ଜୀବନ୍ତ ଠାକୁର। ସବୁ ସେ ଜାଣିଛନ୍ତି, କୋଉଠି କଣ ହେଇଛି ସେ ଜାଣିଛନ୍ତି। ରତ୍ନଭଣ୍ଡାର ଭଙ୍ଗା ହେଇଗଲେ ସବୁ ମୁଖା ଖୋଲିଯିବ, ସମସ୍ତଙ୍କର ମୁଖା ଖୋଲିଯିବ। କିଏ ଭୁଲ କରିଛନ୍ତି ତାହା ଜଳ ଜଳେଇ ଦିଶିବ, ତାହା ଧରା ପଡିଯିବ। ତେଣୁ ଶ୍ରୀମନ୍ଦିର ପ୍ରଶାସନର ମୂଳ କାମ ହଉଛି ଯେ ବର୍ତ୍ତମାନ ଆଇନ ଅନୁଯାୟୀ ବର୍ତ୍ତମାନ କିଭଳି ଭାବରେ ରତ୍ନଭଣ୍ଡାର ଖୋଲାଯିବ ତାର ବ୍ୟବସ୍ଥା କରନ୍ତୁ, ସରକାରଙ୍କର ଅନୁମତି ନେଇ ଖୋଲାଯାଉ। ଯୋଉମାନଙ୍କର ଜୀବନ ପ୍ରତି ବିପଦ ରହିଛି, ଭୟ କରୁଛନ୍ତି, ସାପ ଅଛି କାଳେ ଆମକୁ କାମୁଡି ଦବ, ଆମେ ମରିଯିବା, ସେଭଳି ଲୋକକୁ ଅନୁମତି ଦିଆ ନଯାଉ। ଯୋଉମାନେ ଯିବା ପାଇଁ ଆଗ୍ରହୀ, ଯୋଉମାନେ ସ୍ୱଚ୍ଛ ନିର୍ମଳ, ଯୋଉମାନେ ସାଧୁ ସଚ୍ଚୋଟ, ଯୋଉମାନେ ଏକାଗ୍ର ଚିତ୍ତରେ ମହାପ୍ରଭୁଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସେଇଭଳି ଲୋକମାନଙ୍କର ତାଲିକା କରାଯାଉ, ତା ଭିତରକୁ ଯିବାର ଅନୁମତି ଦିଆଯାଉ। ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ହଉଛି ରତ୍ନଭଣ୍ଡାର ମରାମତି ଏବଂ ଅଳଙ୍କାରର ତାଲିକାକୁ ମିଳେଇବା। ଏ କାର୍ଯ୍ୟକ୍ରମ ଯେତେ ଜଲ୍ଦି, ଯେତେ ଶୀଘ୍ର ହବ, ସେତେ ମଙ୍ଗଳ, ଦେଶର ମଙ୍ଗଳ, ରାଜ୍ୟର ମଙ୍ଗଳ, ଜାତିର ମଙ୍ଗଳ।
ସେତେ ମଙ୍ଗଳ ହେବ ବୋଲି ଆମେ ଭାବୁଛେ, କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଉଛି ତାହା ଦେଖିବା କଥା। ଶ୍ରୀଯୁକ୍ତ ପଧାନୀ, 2018ରେ ଯେତେବେଳେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ପ୍ରଚେଷ୍ଟା କରାଗଲା, ବିଫଳ ହେଲେ, ତା ଭିତରେ କଣ 4 ବର୍ଷ ଲାଗିଗଲା ପୁଣି ଥରେ ସେ ପ୍ରସଙ୍ଗ ଉଠିବା ପାଇଁ? କେହି ଧ୍ୟାନ ଦେଲେନି? ଯେତେବେଳେ ଆମେ ପ୍ରତିବର୍ଷ ରଥଯାତ୍ରା ସୁରୁଖୁରୁରେ କରୁଛେ, ଯେତେବେଳେ ସମସ୍ତ ନୀତିକାନ୍ତି କରୁଛେ ଜଗନ୍ନାଥଙ୍କର, ଜଗତର ନାଥ ଜଗନ୍ନାଥଙ୍କର ସମ୍ପତ୍ତି ବାହାର କରିବା ପାଇଁ ଏତେ ଦ୍ୱନ୍ଦ୍ୱ କାହିଁକି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲା ଯାଇନି ଏବଂ ଷ୍ଟକ୍ ଇନଭେଣ୍ଟରୀ ଟାଲି କରାଯାଇନି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ରତ୍ନଭଣ୍ଡାରରୁ କିଛି ଚୋରି ହେଇଛି। ଯଦି ଆଜି ରତ୍ନଭଣ୍ଡାରଟା ଖୋଲାଯିବ, ତାହେଲେ କିଛି ନା କିଛି ତା ଦେହରୁ ବାହାରିବ। କିଛି ବାହାରିଲେ, ଯଦି ବାହାରିବ ଯେ କିଛି ସର୍ଟେଜ୍ ଅଛି, ତାହେଲେ ସମସ୍ତଙ୍କ ମୁଣ୍ଡରେ ଅଠା ବୋଳା ଯେଉଁ ଦାୟୀ ରହିବେ। ତେଣୁ ସେ ଆମେ ପଙ୍କକୁ ଯିବା ପାଇଁ ଗୋଡ଼ ଧୋଇବା କାହିଁକି, ସେଇ ନୀତିରେ ସେ ରହିଛି, ତା ଭିତରେ ଅଛି ସବୁ। କାରଣ ସରକାରଙ୍କର ସ୍ପେଶାଲ ପରମିସନ୍ ନ ମିଳିଲେ ଏଇ ଯେଉଁ ସବୁଠୁ ଆମର ଯେଉଁଟା କେବେ ଖୋଲାଯାଏନି, ସେ ଜିନିଷ ବାହାରି ପାରିବନି। ତେଣୁ ଆମେ ଆଶା କରିବା କିଛି ଚୋରି ହେଇନଥିବ, ତାହେଲେ କେହି ନେଇନଥିବେ। କିନ୍ତୁ ସେଇଟା ଗୋଟେ ଯେହେତୁ ଗୋଟେ ଗୋଳମାଳିଆ ପରିସ୍ଥିତି, କେଉଁଠି ଚାବି ରହିଲା, କାହା ପାଖରେ ରହିବା କଥା, ଯାହା ପାଖରେ ରହିବା କଥା ତା ବି ତା ପାଖରେ ନାହିଁ, ଯାହା ପାଖରେ ରହିଲା ସେ ଟ୍ରେଜେରୀକି ଯିବା କଥା।
କିନ୍ତୁ ସାମାନ୍ୟ ଚାବିକୁ ନେଇ ଏତେ ବିବାଦ କାହିଁକି?
ରେକର୍ଡ ଅଛି। ବିବାଦ ରହିଛି। ଯେତେବେଳେ ସରକାର କେବେ ଚାହିଁବେ ନାହିଁ।
ଯେ ଗୋଟେ ଜିନିଷ ତାଙ୍କର ସରକାର ତ ଆଉ ସେଇ ରତ୍ନଭଣ୍ଡାର ଭିତରେ ପ୍ରବେଶ କରୁନାହାନ୍ତି। ସିଏ ଗୋଟେ ରତ୍ନଭଣ୍ଡାର ଖୋଲା ହେଲା ମାନେ କିଛିଟା ଗୋଟେ ବିଭ୍ରାଟ ଘଟିବ, ସେ ବିଭ୍ରାଟ ପରେ ସରକାରଙ୍କୁ ସମସ୍ତେ ଆକ୍ଷେପ କରିବେ। ତେଣୁ ସେଇ ସକାଶେ ସେ ଯିବା କାହିଁକି କରିବା ପାଇଁ? ବର୍ତ୍ତମାନ ଯେତେବେଳେ ASI ଲେଖିଲାଣି ଯେ ଜିନିଷ ଭାଙ୍ଗି ଯାଉଛି, କାନ୍ଥ ଫାଟିଲାଣି, ସେଠି ରତ୍ନଭଣ୍ଡାର ଭୁଷୁଡ଼ି ପଡ଼ିବ। ତେଣୁ ଆଜି ନହେଲେ କାଲି ଖୋଲା ହେବ, ଆମକୁ ଧୈର୍ଯ୍ୟ ଧରି ଅପେକ୍ଷା କରିବାକୁ ପଡ଼ିବ। ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ଆମେ ସମ୍ମାନ ଜଣାଇବା ଉଚିତ। ଦେଖାଯାଉ କ'ଣ ଭାବୁଛି ଜଗନ୍ନାଥ, କ'ଣ ଚାହୁଁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ କାନୁନଗୋ, ବର୍ତ୍ତମାନ ଆପଣଙ୍କୁ ପୁଣି ଥରେ ପଚାରିବି, ଯେହେତୁ ସମସ୍ତେ ଆମେ ଚାହୁଁଛେ ରତ୍ନଭଣ୍ଡାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ଯେତେବେଳେ ଦୀର୍ଘ ବର୍ଷରୁ ମାନେ ଗୋଟେ ପ୍ରଶ୍ନ ଆସୁଛି, ଆମେ କାହିଁକି ଅବହେଳା କରୁଛେ? କାହିଁକି ଆମେ ଚାହୁଁନେ ଯେ ଆମେ ଆଉ ଆହୁରି ଅସୁରକ୍ଷିତ ଦିଗକୁ ଠେଲି ଦେଉଛେ ରତ୍ନଭଣ୍ଡାରକୁ?
ଆଜ୍ଞା, ଏସବୁ କୁମ୍ଭୀର କାନ୍ଦଣା। ବର୍ତ୍ତମାନ ଓଡ଼ିଆରେ ଗୋଟେ କଥା ଅଛି, ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ଖରାପ ସମୟ ଦେଇକିରି ଆମେ ଗତି କରିବା, ଏଇଭଳି ଜିନିଷ ଘଟିବ। ମହାପ୍ରଭୁଙ୍କୁ ମହାପ୍ରଭୁ ଜ୍ଞାନ କଲେ ହବ ନା ଆଉ? ଢିଙ୍କିକି ଯଦି କାଠ ମନେ କରିବେ, ତାହେଲେ କଣ ଅବସ୍ଥା ହବ? ବର୍ତ୍ତମାନ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଏକନିଷ୍ଠ ଉପାସକ ଭକ୍ତ ଭାବରେ ଆମେ ଯଦି କୁମ୍ଭୀର କାନ୍ଦଣା କାନ୍ଦିବା, ତାହେଲେ ଏ କଥାର ସମାଧାନ ହେଇପାରିବ କି? ରତ୍ନଭଣ୍ଡାରର ଚାବି ଅଛି, ଚାବି ଡୁପ୍ଲିକେଟ ଚାବି ଅଛି, ଅରିଜିନାଲ ଚାବି ମଧ୍ୟ ଅଛି, ସବୁ ଚାବି ଅଛି। ଏଠି ଗୋଟେ ଲୀଳା ଖେଳା ଚାଲିଛି। କଳି ଯୁଗରେ ଲୀଳା ଖେଳା କରିବା ପାଇଁ ମହାପ୍ରଭୁ ସବୁ ଦେଖୁଛନ୍ତି, ଚକା ଆଖି ସବୁ ଦେଖୁଛି। ଏବଂ ଯଦି ଚାବି ଠିକ ସମୟରେ ମିଳୁନାହିଁ କି ଦଉନାହାନ୍ତି କେହି, ତାହେଲେ ଚାବିକୁ ଭାଙ୍ଗି ଦିଆଯାଉ। ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଏଇ ନୀତି ଆପଣେଇବାକୁ ପଡିବ। ଶ୍ରୀମନ୍ଦିର ପ୍ରଶାସନ ଯଦି ଏଇ ନୀତି ଆପଣାଏ, ତାହେଲେ ଭିତର ରତ୍ନଭଣ୍ଡାର ଖୋଲିବ, 4.5 କୋଟି ଓଡ଼ିଆ ମାନେ ଆଶ୍ୱସ୍ତ ହେବେ। ମହାପ୍ରଭୁଙ୍କ ପ୍ରତି ଯୋଉ ଶ୍ରଦ୍ଧା ଭକ୍ତି ବିଶ୍ୱାସ ରହିଛି, ତା ପୁଣି ସେଇଭଳି ଅତୁଟ ରହିବ। ଇଏ ଜଗନ୍ନାଥଙ୍କ ସାଙ୍ଗରେ ଯିଏ ଖେଳ ଖେଳିବ, ସେ ଦଣ୍ଡ ପାଇବ ହିଁ ପାଇବ।
ନିଶ୍ଚିତ ଭାବରେ ସେଇ ପ୍ରଶ୍ନ ହିଁ ସମସ୍ତଙ୍କ ଭିତରେ, କାହିଁକି ପ୍ରଭୁଙ୍କ ସାଙ୍ଗରେ ଏଭଳି ଖେଳ ଖେଳା ଯାଉଛି? ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯାଉଛନ୍ତି, କିନ୍ତୁ ତାଙ୍କର କଥା ଶୁଣିବାକୁ ଆଜି କେହି ନାହିଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣ ଯୋଡ଼ି ହୋଇଥିବାରୁ ଶ୍ରୀଯୁକ୍ତ କାନୁନଗୋ। ଆମେ ଅନ୍ୟ ଅତିଥିମାନଙ୍କ ସହିତ ମଧ୍ୟ ଆଗକୁ।